ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ମୋର ତ ବ୍ଲଗ୍ ପକାଇ ପାରୁନଥିଲି, କାହିଁକି ନା ମୋର ଇଏ ଚ୍ୟାନେଲ୍ ଡିଲିଟ୍ ହେଇଯାଇଥିଲା, ମୁଁ ସେଥିପାଇଁ କରିପାରୁନଥିଲି। ଦେଖିବା, ମୁଁ ଭାବୁଛି ଏବେ ଟିକେ ଟିକେ କରିବି, ବେଶୀ ତ କରିପାରିବିନି, ଟିକେ ଟିକେ କରିକି। ଆଉ ଇଏ ହେଉଛି ଆମ ଘରର ସାମ୍ନା ପଟ ଦୃଶ୍ୟ। ଏଇଟା ହେଉଛି ଆମ ଘର। ଇଏ କରିବା, ବର୍ଷା ତ ହେଉଛି, ଲୁଗାପଟା ଶୁଖୁନାହିଁ ଟୋଟାଲ, ଆଉ କ'ଣ କରିବା? ଏଇଟା ହେଉଛି ଆମ ଘରର ଏଣ୍ଟ୍ରି ହେଉଛି। ଆମ ପିଙ୍କି ମ୍ୟାଡ଼ାମ୍ ରୋଷେଇ କରୁଛନ୍ତି। କ'ଣ କ'ଣ ରୋଷେଇ କରୁଛି, ଚାଲନ୍ତୁ ଟିକେ ଦେଖିଦେବା।
ଡାଲି ରୋଷେଇ ହେଇଛି।
ହଁ।
ଦେଖନ୍ତୁ, ଆମର ଛତୁ ତରକାରୀ ହେଇଛି। ଛତୁ ତରକାରୀ ପରେ ଆମର ଅଣ୍ଡା ଭଜା ହେଇଛି। ଅଣ୍ଡା ଭଜା ପରେ ଏବେ ଶୁଖୁଆ ଭଜା ଚାଲିଛି। ଦହି ବାଇଗଣ ହେଇଛି। ୟା ପରେ ଡାଲି ଛୁଙ୍କ ଦିଆଯିବ ଆଉ ଭାତ ହେଇଛି। ଏତିକି ଜିନିଷ ଆଜି ଆଇଟମ୍ କରାଯାଇଛି।
ପୁଅ କାଢ଼ିବାକୁ ବର୍ଷା ତ ହେଲା, ଆପଣମାନେ ଦେଖିଦେବେ। ଆପଣଙ୍କ ଆଡ଼େ କାହାର ବର୍ଷା ହେଉଛି, ଆପଣ କମେଣ୍ଟ କରିକି କହିବେ। ଆଉ ମୁଁ ଏବେ ଯାଉଛି ପୁଅକୁ ଆଣିବାକୁ, ବହୁତ ଜୋରେ ବର୍ଷା ହେଉଛି।
ଲାଗନ୍ତି ବର୍ଷାରେ ଉଦା ହଦା ହେଇ ସ୍କୁଲ ଯାଇଥିଲା, ପୁଣି ଉଦା ହେଇ ହେଇ ଆସୁଛି। ଆଉ ପାଠ ପଢ଼ିବା ପାଇଁ କେତେ ଇଣ୍ଟରେଷ୍ଟ। ଫାଇନାଲ ଦେଖନ୍ତୁ, ମୋ ଦିଦି ତାଙ୍କ ପୁଅକୁ ଯାଇ ସ୍କୁଲ ନେଇ ଆସିଲେ।
ଆସିଗଲେ ସ୍କୁଲରୁ ହେଲା। ଦେଖନ୍ତୁ ସାଙ୍ଗମାନେ, କେତେ ବର୍ଷା ହେଉଛି। ଆମେ ଭାବିଥିଲୁ ଟିକେ ବୁଲିଯିବୁ ବୋଲି ମାର୍କେଟ ଆଡ଼େ, କିନ୍ତୁ ଯାଇ ହେଲାନି। ବର୍ଷା ତ ବର୍ଷା, ଏତେ ବର୍ଷା ଯେ ସନ୍ଧ୍ୟା ହେଇଗଲା। ଆମେ ଶୋଇପଡ଼ିଲୁ, ଜାଣିପାରିଲୁନି ବର୍ଷା ହେଇଗଲା। ଏତେ ବର୍ଷା ହେଉଛି, ମାନେ କୁହନ୍ତୁନି କୁହନ୍ତୁନି, କ'ଣ କରିବୁ? ସେଥିପାଇଁ ବାହାରକୁ ବି ଯାଇ ହେଉନି, ଟିକେ ବ୍ଲଗ୍ ବି ବନେଇ ହେଇପାରୁନି। ମୋ ପୁଅର ପାଠ ପଢ଼ା ଚାଲିଛି। ସେ କେତେବେଳୁ ପାଠ ପଢ଼ିଲାନି। ଆମେ ଶୋଇଥିଲୁ, ସେ ଉଠିକି ତାର ପଢ଼ୁଛି ତ ପଢ଼ୁଛି। ଆଉ ମୋ ପୁଅର ଏଇଟା ପଢ଼ିବା ରୁମ୍ଟା। ତ କେତେ ପାଠ ପଢ଼ିଲାନି ଠିକ୍ ନାହିଁ। ବାବା, କ'ଣ ଲେଖୁଛ?
ମାଇ ସ୍କୁଲ ଟ୍ୟୁସନରେ ଦିଆଯାଇଛି।
ଟ୍ୟୁସନ୍ରେ ଦିଆହେଇଛି ନା? ଓହୋ। ସବୁଦିନ ମୋ ପୁଅ 4ଟାରୁ ବସିକି ପାଠ ପଢ଼ୁଛି, ଦିନ 4ଟାରୁ ପୁରା ପଢ଼ୁଛି ତ ପଢ଼ୁଛି। ଇଏ ମୋର ଡ୍ରେସିଂ ଟେବୁଲ୍, ଏଠି ସଜେଇ ହୁଏ ସବୁବେଳେ। ସବୁ ସଫା ହେଇକି ରଖା ହେଇଛି ଦେଖନ୍ତୁ। ରୋଷେଇ ଘରେ ଏବେ ରୋଷେଇ ଆରମ୍ଭ ହେଇନି, ହେବ ଆଉ। ମୋ ପୁଅ ଥକିଗଲା ପାଠ ପଢ଼ି ପଢ଼ି। ସେ 4ଟାରୁ ପଢ଼ୁଥିଲା। ସେ ଏବେ ବିସ୍କୁଟ ଆଉ କ୍ଷୀର ହର୍ଲିକ୍ସ ଖାଉଛି। ଆଉ କ'ଣ ବିସ୍କୁଟ ବାବା, ଦେଖିଦେଲୁ ଟିକେ, କ'ଣ ବିସ୍କୁଟ ଖାଉଛୁ? କ'ଣ biscuit?
Oreo biscuit.
Oreo biscuit ସେ ଖାଉଛି, ତାର ଫେଭରାଇଟ୍ ଓରିଓ ବିସ୍କୁଟ। ସେଥିପାଇଁ ତାର ଖାଇଦେଉଛି। ଖାଇସାରିଲା ପରେ ଟିକେ ସେ ମୋବାଇଲଟା ଛାଡ଼ୁନି, ମୋବାଇଲଟା ଖାଲି ଦେଖୁଛି। ସେ ମୋବାଇଲ ଦେଖି ଦେଖି ସେ ଖାଇବ।
କାର୍ଟୁନ ଦେଖୁଛି।
ହଁ, କାର୍ଟୁନ୍ ଦେଖୁଛି ଖାଲି। ଆଉ କାର୍ଟୁନ୍ ଦେଖୁଛି। କାଲି ତ ବାହୁଡ଼ା, ଆମେ ଭାବିଥିଲୁ ଯିବୁ ବୋଲି, କିନ୍ତୁ ଯାଇପାରିଲୁନି। ଆମକୁ ତ ଜଗା ଡାକୁନାହିଁ ବୋଧେ, ଆମକୁ ଡୋରି ଲାଗିନି, ଡାକୁନାହିଁ, ଆମେ ସେଥିପାଇଁ ଯାଇପାରିଲୁ ନାହିଁ। ହଉ, ଦେଖିବା ଆଉ କ'ଣ ହେଉଛି। କାଲି ତ ବାହୁଡ଼ା ଅଛି, ରଥ ଅଛି, ଦେଖିବା। ଆଉ ଆମେ ତ ରଥରେ ଆମର ଏଇ ପାଖରେ ହେଉଥିଲା ବୋଲି ରଥ ଆମେ ଯାଇଥିଲୁ ବୁଲିବାକୁ, ଦେଖିକି ଆସିଥିଲୁ। କାଲି ଦେଖିବା କେଉଁଠି ଗୋଟେ ଯାଇକି ବୁଲିକି ଦେଖିକି ଆସିବୁ ଟିକେ ଠାକୁରଙ୍କୁ। ପୁରୀ ତ ଯାଇପାରିଲୁନି, ତାଙ୍କୁ ଦେଖିପାରିଲୁନି। ଏଇଠି ପାଖରେ କେଉଁଠି ଯାଇକି ଦେଖି ଦେଇକି ଆସିବୁ ଟିକେ। ଆଉ ପୁଅ ଯିବୁନି? ବାବା ଯିବୁ ନା? ହଁ, ଯିବ। ସେ ରଥରେ ଯାଇକି ରୋଲ କରୁଥିଲା, ମୋର ଏଟା ପିନ୍ଧିଛି, ଏଟା ପିନ୍ଧିଛି ହେଉଥିଲା। କାଲି ଦେଖିବା କ'ଣ କହୁଛି। ଆମେ ଯିବୁ କାଲି, ଯାଇକି ବୁଲିକି ଟିକେ ଆସିବୁ। ଦେଖିବା, ରଥଯାତ୍ରା ଯିବୁ କେଉଁଠି ପାଖାପାଖି ଆମର କେଉଁଠି ହେଉଛି, ଦେଖିବା ଯିବୁ। ଆଉ ଦେଖ, ଫୁଲ ତାର ତୋଳିବାରେ ବ୍ୟସ୍ତ। ସକାଳୁ ଫୁଲ ତୋଳୁଛି ପିଙ୍କି। ସକାଳର ଭିଉ।
କାଳରେ ଇଏ ହେଉଛନ୍ତି ଆମର ଏଠି ରହିଛନ୍ତି ତାଙ୍କର ଗାଡ଼ିରେ ସବୁ। ଇଏ ହେଉଛି ଆମର ସାମ୍ନା ପଟରେ, ଏଟା ଉପରେ ରହିଛନ୍ତି। ପାଇଲୁ ଫୁଲ? ପାଇନା। ହେଇରା ଆହୁରି ଟଗର ଫୁଲ ଥିଲା, ତୋଳିଲୁନି। ମୁଁ ଚପଲ ଆଣିନି, ଖାଲି ପାଦ ତ। ମାଲୋ, ଏଇଟା କେତେ ଟଗର ଫୁଲ ବା। ପିଙ୍କିର କିନ୍ତୁ ହାତ ପାଉନାହିଁ, ହାତ ପାଉନି, ସେ ତୋଳୁଛି। ଆଉ ତୋଳି ପକା, ତୋଳି ପକା। ହେଉଛି ସାମ୍ନା ପଟ ଆମର ଗେଟ୍ଟା।